ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ତୁମେ ବହୁତ ଦିନରୁ ଯେଉଁ ଖୋଜି ଆସୁଥିଲ ଯେ ଆମର ଡିପ୍ଲୋମା ଆଡ଼ମିସନ୍ କେବେ ଆଉ କେମିତି କ'ଣ ଆମକୁ ଆପ୍ଲାଏ କରିବାକୁ ପଡ଼ିବ, ସେସବୁର ନୋଟିସ୍ ଆମର ଆସିଯାଇଛି, notification. So Directorate of Technical Education and ଟ୍ରେନିଂର ଆମର ଡିପ୍ଲୋମା ଆଡ଼ମିସନ୍ 2021ର ତାର କ'ଣ କ'ଣ କ୍ରାଇଟେରିଆ ରହିବ, ତାର ଏଲିଜିବିଲିଟି କ'ଣ, ଅନଲାଇନ୍ ଫର୍ମ ଆମେ କେମିତି ପକାଇବା, ଏସବୁ ଜିନିଷ ଆମେ ଏଇ ଭିଡ଼ିଓରେ ଦେଖିବା। ଦେଖ କ'ଣ ଲେଖା ହେଇଛି। ଏଇଟା ହେଉଛି admission to first semester diploma in engineering or technology. Lateral admission ମଧ୍ୟ ଆମେ କରିପାରିବା ଥାର୍ଡ଼ ସେମିଷ୍ଟର, ଯେଉଁମାନଙ୍କର +2 ସାଇନ୍ସ ଅଛି ଆଉ ତୁମର ITI ମଧ୍ୟ ଅଛି। ଆଚ୍ଛା, ଫାର୍ଷ୍ଟ ଆମେ ଜାଣିବା ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ, ଫାର୍ଷ୍ଟ ସେମ୍ ପିଲାଙ୍କ ଆଡ଼ମିସନ୍ ପାଇଁ। So online application are invited from eligible candidates for admission to first semester diploma courses in engineering or technology, ଯେମିତିକି textile technology. Lateral admission of eligible candidates to third semester diploma engineering or technology courses. First semester ଆଉ ଫାର୍ଷ୍ଟ ସେମିଷ୍ଟର ଇଞ୍ଜିନିୟରିଂ ହେଉ କିମ୍ବା ନନ୍ ଇଞ୍ଜିନିୟରିଂ ହେଉ, ଏଇଟା ହେଉଛି 2021 ଆଉ 22 ବ୍ୟାଚ୍। ତାର ଏଲିଜିବିଲିଟି ହେଉଛି ପିଲେ, admission to first semester of engineering or technology, ସେଇଟା ଯେମିତି ହଉ ଟେନ୍ଥରେ ପାସ୍ କରିଥିବା ଦରକାର, HSC, high school certificate examination pass କରିଥିବ, ନହେଲେ 10th standard examination conducted declared equivalent by BSE, Board of Secondary Education ଦ୍ୱାରା ହେଇଥିବ ଏକ୍ଜାମ୍ଟା। ତା ଦେହରେ ମିନିମମ୍ ଆମର ରଖାହେଇଥିବ କେତେ? 35% mark aggregate ଥିବ। 35% ମାନେ ଆମର ଥିବ ଟୁ, ଏବେ ତ 600 ମାର୍କ ରହୁଛି, ତେବେ 210 ମିନିମମ୍ ତୁମର ଦରକାର। ଆଉ 30% ମାର୍କ ଯେମିତି ସବୁଥିରେ ସିଏ ଥିବ, ମ୍ୟାଥ୍, ସାଇନ୍ସ ଆଉ ଇଂଲିଶରେ, ଏଇ ଯେଉଁ ତିନିଟା ସବଜେକ୍ଟରେ 30 ମାର୍କସ୍ ଲେଖା ନିହାତି ଥିବ। ସୋ ଯଦି ଥାର୍ଡ଼ ସେମିଷ୍ଟର କିମ୍ବା ଲାଟରାଲ୍ ଏଣ୍ଟ୍ରି ସ୍କିମ୍ରେ ଏଲିଜିବଲ୍ କେଉଁମାନେ ହେଇପାରିବେ? ସେମାନେ +2 ସାଇନ୍ସ ପାସ୍ କରିଥିବେ from CHSE Odisha or its equivalent examination. ତା ଦେହରେ କ'ଣ ଥିବ? ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଥିବା ଦରକାର। ଆଉ ନହେଲେ +2 vocational 2 years course in any engineering trade, ନହେଲେ 2 years ITI in engineering trade with pass in HSC, HSC pass କରିଥିବ ଆଉ 2 ବର୍ଷ ITI ଥିବ, ନହେଲେ 10th standard examination conducted or declared equivalent by BSE Odisha securing 30% mark in each subject at the qualifying examination. So ଆମେ ଦେଖିନେବା, ଏ ତ ଆଡ଼ମିସନ୍ ରହିଲା, ତାର ଏଜ୍ ଲିମିଟ୍ କେତେ ଥିବ? ମିନିମମ୍ ଆମର ହେଉଛି 14 ବର୍ଷ ଫର୍ ଅଲ୍ କୋର୍ସେସ୍। ଆମର ମାଇନିଂ ଆଉ ଡ୍ରିଲିଂ ପାଇଁ ମିନିମମ୍ 16 ବର୍ଷ ଦରକାର ହେଉଛି, minimum 16 years for mining and drilling. କିନ୍ତୁ ଅଲଗା ସବୁ କୋର୍ସ ପାଇଁ, ଯେତିକ ସବୁ ବ୍ରାଞ୍ଚ ଅଛି, ତା ପାଇଁ ମିନିମମ୍ 14 ଇୟର୍ସ ଦରକାର। ସୋ ଆମର କେବେ ସୁଦ୍ଧା ତାକୁ ହେଇଥିବ ସେତିକି ବର୍ଷ? 1/7/2021, 1/7/2021 ସୁଦ୍ଧା ତାକୁ ଯେମିତି 14 ବର୍ଷ ମିନିମମ୍ ହେଇଥିବ। ଆଉ ଅପର ଏଜ୍ ଲିମିଟ୍ ତାର କିଛି ନାହିଁ, ଯେତେ ବର୍ଷ ବୟସ ହେଲେ ମଧ୍ୟ ସେ ଆଡ଼ମିସନ୍ ନେଇପାରିବେ। ଦେନ୍ ଆମେ ଦେଖିବା ରିଜର୍ଭେସନ୍ କାହା ପାଇଁ କ'ଣ ଅଛି। Reservation under different categories will be applicable for Odisha state candidates only as per norm specified by the Government of Odisha. Government of ଓଡ଼ିଶାର ଯେମିତି ରିଜର୍ଭେସନ୍ ରୁଲ୍ସ, ତାର ଡିଟେଲ୍ସ ଭିଡ଼ିଓ ମୁଁ ମଧ୍ୟ ଗୋଟା କରିବି। ଏବେ କିନ୍ତୁ ଖାଲି ମୁଁ ତୁମକୁ କଣ୍ଟେଣ୍ଟସଟା ଖାଲି କହିଦେଉଛି କ'ଣ କ'ଣ ଅଛି। ନେକ୍ସଟ ଭିଡ଼ିଓରେ ମୁଁ ଡିଟେଲ୍ସ କହିବି କେମିତି ଆମେ ଫର୍ମ ଫିଲ୍ଅପ୍ କରିବା। ସୋ ଆଉଟସାଇଡ଼୍ ଷ୍ଟେଟ୍ ମାନେ ଓଡ଼ିଶା ବାହାର ଯଦି କିଛି କ୍ୟାଣ୍ଡିଡେଟ୍ ଥିବେ, ତାଙ୍କ ପାଇଁ କ'ଣ? So outside state candidates fulfilling eligibility criteria are also eligible for admission to first semester of 3-year diploma. 3 ବର୍ଷ ସେ କରିବେ ଡିପ୍ଲୋମା, ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କଲେ 3 ବର୍ଷ କରିବେ, against 15% seats reserved for them in private engineering schools and polytechnic only. ତାପରେ they are also eligible to take admission under lateral ଏଣ୍ଟ୍ରିରେ ମଧ୍ୟ ସେମାନେ ଆଡ଼ମିସନ୍ କରିପାରିବେ। They have prosecuted their study for the qualifying examination in an institution having approval from the competent authority after execution of state merit list. ଆଚ୍ଛା, ଆମର ଆଉଟସାଇଡ଼୍ କ୍ୟାଣ୍ଡିଡେଟ୍ ତ ପ୍ରାୟ କହିଦେଲେ ଆଉଟସାଇଡ଼୍ ଯେଉଁ କ୍ୟାଣ୍ଡିଡେଟ୍ ପାଇଁ କ'ଣ ଅଛି। Then admission to non engineering diploma courses, ଯେଉଁମାନଙ୍କର ଇଞ୍ଜିନିୟରିଂ କରିବାର କିନ୍ତୁ ନନ୍ ଇଞ୍ଜିନିୟରିଂ, ଯେମିତିକି ମଡ଼ର୍ଣ୍ଣ ଅଫିସ୍ ମ୍ୟାନେଜମେଣ୍ଟ, MOM, ସିଏ ମିନିମମ୍ ତାଙ୍କର କ'ଣ ହେଇଥିବ? Pass in 10+2 examination from CHSE Odisha or its equivalent examination, science ରହୁ, ଆର୍ଟ୍ସ ରହୁ, କମର୍ସ ରହୁ, ଯେଉଁଥିରେ ଯେଉଁଟାକି ଆମର CHSE approve ଦ୍ୱାରା ତା ଦେହରେ ରିକଗ୍ନାଇଜ୍ ହେଇଥିବା ଦରକାର। ଯେମିତିକୁ ମିନିମମ୍ ସେ 30% ମାର୍କ ରଖିଥିବେ ସବୁ ସବଜେକ୍ଟରେ। ଆଉ ଫାର୍ମାସି ଯଦି କରିବେ, ସିଏ କ'ଣ କରିବା ଦରକାର? ମିନିମମ୍ ସେ 10+2 ହେବା ଦରକାର ଆଉ ସାଇନ୍ସ ଏକାଡେମିକ୍ ଷ୍ଟ୍ରିମ୍ ଥିବା ଦରକାର, କାରଣ ସାଇନ୍ସ କଲେ ହିଁ ସେ ଫାର୍ମାସି କରିପାରିବେ। ତାଙ୍କର କ'ଣ ଥିବ? Physics, chemistry, biology, mathematics or any other qualification approved by Pharmacy Council. ଆମର ଯେଉଁ ଇଣ୍ଡିଆନ୍ କାଉନସିଲ୍ ଅଫ୍ ଯେଉଁ ଫାର୍ମାସି ଯେଉଁ ଅଛି, ଫାର୍ମାସି କାଉନସିଲ୍ ଅଫ୍ ଇଣ୍ଡିଆ, ତାର ଯେମିତି ସିଏ ଆପ୍ରୁଭ୍ କରିଥିବ, ତାଙ୍କର ମିନିମମ୍ ସେଇ 30% ମାର୍କ ରଖିଥିବା ଦରକାର। ହୋଟେଲ ମ୍ୟାନେଜମେଣ୍ଟ ପାଇଁ କ'ଣ? Pass in +2 examination, CHSE +2 examination pass କରିଥିବେ or Odisha equivalent examination with science, arts, commerce recognized by CHSE and Odisha obtained at least 35% mark. ଯେମିତିକି ତୁମର ଇଞ୍ଜିନିୟରିଂ ସବୁ 35% ମାର୍କ, ଏଇଟା ମଧ୍ୟ 35% ମାର୍କ ଅଛି।
ଆଉ ସବୁ ବିଷୟରେ ଯେମିତିକି 30% ସେ ମାର୍କ ରଖିଥିବେ। ଆଉ ଗୋଟେ ବ୍ୟୁଟି କଲଚର୍ ଅଛି ବେଶୀ ତୋର, ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି କ'ଣ? ଫାର୍ଷ୍ଟ ସେମିଷ୍ଟର ଯାହା ଏଜୁକେସନ୍ କ୍ୱାଲିଫିକେସନ୍ ଫାର୍ଷ୍ଟ ସେମିଷ୍ଟର ପାଇଁ, ଆର ମଧ୍ୟ ସେଇଭଳିଆ ସବୁ ଇଞ୍ଜିନିୟରିଂର କୋର୍ସ ପାଇଁ ଯାହା, ଆର ମଧ୍ୟ ଏଇଟା ନନ୍ ଇଞ୍ଜିନିୟରିଂ ହେଲେ ମଧ୍ୟ ତାର ସେଇଆ କ୍ରାଇଟେରିଆ। ଆର ମଧ୍ୟ age minimum 14 years of beauty culture ପାଇଁ ମିନିମମ୍ 15 ଇୟର୍ ଯେଉଁ 14, ଆଉ ତୁମର 16 ଫର୍ ଅଦର ଦେନ୍ ତୁମର ରହିଲା କ'ଣ 1/7/2021 ଅପର ଲିମିଟ୍, ଆର କିଛି ନାହିଁ। ଦେନ୍ ଆମେ ଯିବା, ଖାଲି ତୁମର ବ୍ୟୁଟି କଲଚର୍ ପାଇଁ 14 ବର୍ଷ, କିନ୍ତୁ ଅଲଗା ଯେତିକି ସବୁ କୋର୍ସ ଅଛି ନନ୍ ଇଞ୍ଜିନିୟରିଂର ସବୁଯାକ 16 ବର୍ଷ। ଆଚ୍ଛା, ରିଜର୍ଭେସନ୍ କ'ଣ ଅଛି? ରିଜର୍ଭେସନ୍ ସେମିତି ତୁମର ଯାହା ବି ଗଭର୍ଣ୍ଣମେଣ୍ଟ ଦ୍ୱାରା ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ରିଜର୍ଭେସନ୍ ଅଛି, ସବୁ ଆପ୍ଲିକେବୁଲ୍ ହେବ। ଆଉ candidate appearing in the qualification ମାନେ qualifying examination may also apply. ଯେଉଁମାନେ ସବୁ ପରୀକ୍ଷା ଦେଇଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। However, he has to produce ସେ ଆମର ସେ ସାର୍ଟିଫିକେଟ୍ଟା ତୁମକୁ ଶୋ କରିବାକୁ ପଡ଼ିବ with minimum marks as mentioned above at the time of document verification. Document ଯେତେବେଳେ ଭେରିଫିକେସନ୍ ହେବ, ଆମର ଯେତେବେଳେ ଭ୍ୟାଲିଡେଟ୍ କରିବା, ସେସବୁ ତୁମକୁ ଶୋ କରିବାକୁ ପଡ଼ିବ। ଆମର ଯଦି ଡିଟେଲ୍ସ ଜାଣିବାର ଅଛି, ଆମର www.dtetodisha.gov.inରେ ତୁମେ ଲଗ୍ଇନ୍ କରି କରିପାରିବ। ତାର ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଅଛି? Candidate should read the information brochure. ଯେଉଁ ବ୍ରାଉଚର୍ ଅଛି ଇନଫର୍ମେସନ୍, ତାକୁ ପୁରା ଆମେ କେୟାରଫୁଲି ପଢ଼ିବା, ପଢ଼ିକି ହିଁ ଫିଲ୍ଅପ୍ କରିବା, କିଛି ଏରର୍ ଯେମିତି ଆସିବନି। ଓ ଆମେ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିବାକୁ ପଡ଼ିବ। ଡାଟା ଆଉ ଆପ୍ଲିକେସନ୍ ଫି ସବୁ ଅନଲାଇନ୍ରେ ଦେବାକୁ ପଡ଼ିବ। ଯେମିତିକି ତୁମର 200 ଟଙ୍କା ଅଛି ST, SC ଆଉ ଫିମେଲ୍ମାନଙ୍କ ପାଇଁ, ଆଉ 300 ଟଙ୍କା ଅଛି ତୁମର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଆଉ ଅଲଗା କ୍ରାଇଟେରିଆ ମଧ୍ୟ ଅଛି କେତେ ପିଲାଙ୍କର। ଆଉ ATM, debit କାର୍ଡ଼ରେ, ନେଟ୍ ବ୍ୟାଙ୍କିଂରେ ଏସବୁରେ ମଧ୍ୟ ତୁମର ପେମେଣ୍ଟ କରିପାରିବ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ କ'ଣ ଅଛି। ଆମର ଅନଲାଇନ୍ ଆପ୍ଲିକେସନ୍ ଆଭେଲେବୁଲ୍ ହେବ ଥାର୍ଡ଼ ସେମିଷ୍ଟର ବା ଲାଟେରାଲ୍ ଏଣ୍ଟ୍ରି ପାଇଁ 5/7/2021ରୁ 10/8/2021 ପର୍ଯ୍ୟନ୍ତ। ଆଚ୍ଛା, ତୁମର ଆଉ ଫାର୍ଷ୍ଟ ସେମିଷ୍ଟର ପାଇଁ କ'ଣ? ଫାର୍ଷ୍ଟ ସେମିଷ୍ଟର ଆଉ 5/7/2021ରୁ 8/8/2021। ଦେଖ, 5/7/2021ରୁ 8/8/2021 ପର୍ଯ୍ୟନ୍ତ ତୁମର ଏ ଆପ୍ଲାଏ କରିପାରିବ। ତ details of the counselling procedure shall be available in local news. Local ନ୍ୟୁଜ୍ରେ ମଧ୍ୟ ସବୁ ଆଭେଲେବଲ୍ ହେବ, ୱେବସାଇଟ୍ ମଧ୍ୟ ଶୋ କରିବ। ଯଦି ତୁମର କ୍ୱାରିଜ୍ କିଛି ଥିବ, ସେମାନେ ମଧ୍ୟ ଏଇ ଯେଉଁ ନମ୍ବର ଦେଇଛି ତଳେ, ଆଡ଼ମିସନ୍ କଲ୍ ସେଣ୍ଟର ଫୋନ୍ ନମ୍ବରରେ ସେ ମଧ୍ୟ କଣ୍ଟାକ୍ଟ କରିପାରିବ। ତେବେ ଏଇଭଳି ଭାବରେ ତୁମେମାନେ ଡିପ୍ଲୋମା ଆଡ଼ମିସନ୍ ଆମର 2021ର ଯେଉଁ ବାହାରିଛି, ତା ଦେହରେ ଆପ୍ଲାଏ କରିପାରିବ। ଆଉ ଡିଟେଲ୍ସ ନୋଟିଫିକେସନ୍ ମୁଁ ବହୁତ ଶୀଘ୍ର ଆଜି ଭାବୁଛି ମୁଁ ଇଭିନିଂ ସୁଦ୍ଧା ତୁମକୁ ଡିଟେଲ୍ସ ନୋଟିଫିକେସନ୍ ପଠାଇଦେବି, କେମିତି ଆପ୍ଲାଏ କରାଯିବ, full procedure. Okay, thank you.